ସୁକିନ୍ଦା ପ୍ରାଥମିକ କୃଷି ସମବାୟ ସମିତି କାର୍ଯ୍ୟାଳୟରେ ଏକ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଏହାକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ସୁକିନ୍ଦା ସରପଞ୍ଚ ସ୍ୱାଧୀନ ଦାସ, ଆମ୍ବଳବା ପଞ୍ଚାୟତ ସରପଞ୍ଚ ନବକିଶୋର ସାହୁ, ଖରଡ଼ି ପଞ୍ଚାୟତ ସରପଞ୍ଚ କୌଶଲ୍ୟା ସାହୁ, ଲେମ୍ବୋ ଗ୍ରାମ ପଞ୍ଚାୟତ ସରପଞ୍ଚ କଳ୍ପନା ପାତ୍ର ଓ ଅନ୍ୟ ପଞ୍ଚାୟତର ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହା ସହ ସମବାୟ ସମିତି ସଭାପତି ଫକୀର ମୋହନ ସାହୁ, ଉପସଭାପତି ରେଣୁବାଳା ରାଉତ, ସମ୍ପାଦକ ଗୋବର୍ଦ୍ଧନ ଦ୍ୱିବେଦୀ ଓ ସମବାୟ ସମିତିର ସମସ୍ତ ଡାଇରେକ୍ଟର ଓ ସ୍ଥାନୀୟ ଚାଷୀମାନଙ୍କ ଉପସ୍ଥିତିରେ ଧାନମଣ୍ଡି ଉଦ୍ଘାଟିତ ହୋଇଥିଲା।
ସୁକିନ୍ଦା ସମବାୟ ସମିତି ତରଫରୁ ଧାନ ବିକ୍ରି ଆରମ୍ଭ ହେବ। 15,000 କ୍ୱିଣ୍ଟାଲ ଧାନ ଏଠୁ ବିକ୍ରି କରିବାର ବ୍ୟବସ୍ଥା ହେଇଛି। କାଲିଠାରୁ ମଡ଼ର୍ଣ୍ଣ ରାଇସ୍ ମିଲ୍ କାଲି ଆସିକି 1500 1600 କ୍ୱିଣ୍ଟାଲ କାଲି ନେବ। ତେଣୁ ତ ସାରା ଓଡ଼ିଶାରେ ବିଭିନ୍ନ ପଞ୍ଚାୟତ ସମିତି, ସମବାୟ ପଞ୍ଚାୟତ ସମିତି ଦ୍ୱାରା ଧାନ ବିକ୍ରି ଚାଲୁଛି। ଟାର୍ଗେଟ୍ ଧାର୍ଯ୍ୟ କରାଯାଇଛି। ଆଶା କରିବା 15,000 କ୍ୱିଣ୍ଟାଲ ଏଠୁ ଶୀଘ୍ର ଉଠିଗଲା ପରେ ଆହୁରି ଆବଶ୍ୟକ ହେଲେ ବି ଚେଷ୍ଟା କରାଯିବ ଅଧିକ ଧାନ ଏଠୁ ଉଠାଇବା ପାଇଁ।
ସମବାୟ ପକ୍ଷରୁ କେତେ ପର୍ଯ୍ୟାୟରେ?
ଚାଷୀମାନେ ଖୁସି। ପୂର୍ବରୁ ଧାନ ବିକ୍ରିର ବ୍ୟବସ୍ଥା ହୁଏ ନାହିଁ। ଏଥର ସାରା ଓଡ଼ିଶାରେ ସବୁ ସମବାୟ ସମିତି ଜରିଆରେ ଧାନ ବିକ୍ରି ଶୁଭାରମ୍ଭ ହୋଇଛି। ଆଜି ମୁଁ ଏଠୁ ଯାଉଛି ପୁଣି ଦୁଜରୀ ପଞ୍ଚାୟତରେ ମଙ୍ଗଳପୁରଠାରେ, ସେଠି ବି ଧାନ ବିକ୍ରି ହେବ। ସେଠି ମିଲରମାନେ ପହଞ୍ଚି ସାରିଛନ୍ତି। ସେଠି ବହୁତ କ୍ୱିଣ୍ଟାଲ ଧାନ ଆଜି ଯିବ। ଚାଷୀମାନଙ୍କର ଧାନ ସରକାର କିଛି କିଣନ୍ତୁ ଉଚିତ ମୂଲ୍ୟରେ, ଏ ସମସ୍ତ ଆମେ ଆଶା କରିବା।
Bureau report, NNS Odia.